ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିଥିଲେ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଥରେ ମାତ୍ର ଦେଖନ୍ତୁ, କାହିଁକିନା କାଳିଆ ଯୋଜନାର ନୂଆ ଆପ୍ଲାଏ କରିଥିବା ବେନିଫିସିଆରୀମାନଙ୍କ ପାଇଁ ଏହି ନୂଆ ଅପଡ଼େଟ୍ଟି ଆସିଯାଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି କାଳିଆ ଯୋଜନାରେ ଯେଉଁମାନେ ବି ଆପ୍ଲାଏ କରିଥିଲେ, ଏବେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, କାହିଁକିନା ଷ୍ଟାଟସ୍ ଚେକ୍ କଲେ ଆପଣ ଜାଣିପାରିବେ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇଛି କିମ୍ବା ଆପଣଙ୍କର ଡକୁମେଣ୍ଟ ମିସ୍ ହୋଇଥିବାରୁ ଆପଣଙ୍କର ଆପ୍ଲିକେସନ୍ଟି ରିଟର୍ଣ୍ଣ ହୋଇଯାଇଛି, ପୁଣି ଥରେ ଡକୁମେଣ୍ଟ ଅପଲୋଡ଼ କରିବାକୁ କହିଛନ୍ତି କି କ'ଣ, ଆପଣ ଡିଟେଲ୍ସ ନିଜେ ଚେକ୍ କରି ଜାଣିପାରିବେ। ଏବଂ ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର ପୁଣି ରିଅପଲୋଡ଼ କରିବା ପାଇଁ କହୁଛି, ସେହି ଡକୁମେଣ୍ଟକୁ ଆପଣ ପୁଣି ଥରେ ଅପଲୋଡ଼ କରିଦେଲେ ଆପଣଙ୍କର ଆପ୍ଲିକେସନ୍ଟି ଏପ୍ରୁଭ୍ ହୋଇଯିବ। ଦେଖନ୍ତୁ, VAW ଲେବୁଲରେ ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ଟି ଯାଞ୍ଚ ହୋଇଥାଏ। ସେହି VAW ଲେବୁଲରେ ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଛି, ତେବେ ଆପଣ ଜାଣିପାରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ମିସ୍ ହୋଇଛି, ଆପଣ ପୁଣି ଥରେ ଅପଲୋଡ଼ କରିଦେଲେ ଆପଣଙ୍କର ଆପ୍ଲିକେସନ୍ଟି ଏପ୍ରୁଭ୍ ହୋଇଯିବ। ତ ଦେଖନ୍ତୁ, କିପରି ଆପଣ ଚେକ୍ କରିବେ ଆପଣଙ୍କର ଆଧାର ନମ୍ବର ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇଛି ବା ଏପ୍ରୁଭ୍ ହୋଇଯାଇଛି। ଯଦି ରିଜେକ୍ଟ ହୋଇଥାଏ, ତେବେ ଆପଣଙ୍କର ଏଡ଼ିଟ୍ରେ କ୍ଲିକ୍ କରି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଆଉ ଯଦି ଏପ୍ରୁଭ୍ ହୋଇଥାଏ, ତେବେ ଆପଣଙ୍କର ଆଉ କୌଣସି ଅସୁବିଧା ନାହିଁ। ଆପ୍ଲିକେସନ୍ଟି ଏପ୍ରୁଭ୍ ହେଲେ ଆପଣଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ କାଳିଆ ଟଙ୍କା ପାଇଯିବେ। ତ ଦେଖନ୍ତୁ, ଆଜି କିପରି ଚେକ୍ କରିବେ ଆପଣଙ୍କର ଆଧାର ନମ୍ବର ଦ୍ୱାରା, ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ KALIA Kalia ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ନୋ your application status, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବରରେ ଆପଣ ଚେକ୍ କରିପାରିବେ। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରି ସରେ କ୍ଲିକ୍ କରିବେ ବା ସର୍ଚ୍ଚରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆପ୍ଲିକେସନ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଏହି ଆପ୍ଲିକେସନ୍ଟି କ'ଣ ଆସୁଛି? "Please upload both side of land record and also upload front page of bank passbook and transaction history of"। ମାନେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ର ବୋଥ୍ ସାଇଡ଼୍ ଏବଂ ପାସବୁକ୍ର ଫ୍ରଣ୍ଟ ପେଜ୍ ଏବଂ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଅପଲୋଡ଼ କରିବା ପାଇଁ କହୁଛି। ଏଠାରେ ଆପଣ କ'ଣ କରିବେ? ଏଡ଼ିଟ୍ରେ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କରି ଆପଣଙ୍କର ପାସବୁକ୍ ଫଟୋକପି PDF କରି ରଖିଥିବେ ଏବଂ ଲ୍ୟାଣ୍ଡ ରେକର୍ଡ଼ର ବୋଥ୍ ସାଇଡ଼୍ PDF କରି ରଖିଥିବେ, ଆପଣ ଅପଲୋଡ଼ କରିଦେବେ। ଦେଖନ୍ତୁ, ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ଫଟୋ ଗୁଡ଼ିକୁ ଏଠାରେ ସିଲେକ୍ଟ କରି ଅପଲୋଡ଼ କରିଦେବେ। ତଳକୁ ଯାଇ ଡିକ୍ଲାରେସନରେ କ୍ଲିକ୍ କରି ଡିକ୍ଲାରେସନରେ ଟିକ୍ ମାର୍କ ଦେଇଦେବେ ଏବଂ ଅପଡ଼େଟ୍ରେ କ୍ଲିକ୍ କରିଦେବେ। ଆପଣଙ୍କର ଅପଡ଼େଟ୍ ହୋଇଯିବ। ଏବଂ ଯେଉଁମାନଙ୍କର ଏପ୍ରୁଭ୍ ହୋଇଯାଇଛି, ତାହା ମଧ୍ୟ ଆଧାର ନମ୍ବରରେ ଆପଣ ଷ୍ଟାଟସ୍ ଚେକ୍ କଲେ ଆସିଯିବ, ଆପଣଙ୍କର ଆପ୍ଲିକେସନ୍ଟି VAW ଲେଭେଲରେ ଏପ୍ରୁଭ୍ ହୋଇଛି କି BNO ଲେଭେଲରେ କି DNO ଲେଭେଲରେ, ଆପଣ ନିଜେ ଷ୍ଟାଟସ୍ ଚେକ୍ କରି ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।